ଲାଗିଲା ଆପଣ?
ଓ ବିୟୁଟିଫୁଲ। ଏ ରାଇଟରଙ୍କ ନାଁ କ'ଣ?
ନିଗମ ମିଶ୍ର।
ନିଗମ ମିଶ୍ର ରାଇଟର। ଗାଇଛନ୍ତି ଶ୍ରୀଚରଣ ମହାନ୍ତି ଏବଂ ସେ ଭଉଣୀ?
ଶ୍ରୀଚରଣ ମହାନ୍ତି।
ପ୍ରତିଭା ଦାସ।
ପ୍ରତିଭା ଦାସ।
ପ୍ରତିଭା ଦାସ। ଓ ଚମତ୍କାର।
ଆଉ ମ୍ୟୁଜିକ?
ଆଉ ମ୍ୟୁଜିକ ଡାଇରେକ୍ଟର ଯୋଉ କରିଛନ୍ତି?
ପ୍ରସନ୍ନ ଉପାଧ୍ୟାୟ।
ପ୍ରସନ୍ନ ଉପାଧ୍ୟାୟ ସୁନ୍ଦର ଭାବେ କରିଛନ୍ତି। ପାଇକ ଜାତିକୁ ଉତ୍ସାହିତ କରିବା ପାଇଁ, ଓଡ଼ିଶା ଜନସାଧାରଣଙ୍କୁ ଉତ୍ସାହିତ କରିବା ପାଇଁ, ଭାରତ ଜନସାଧାରଣଙ୍କୁ ଉତ୍ସାହିତ କରିବା ପାଇଁ ଏ ଗୀତଟି ବଢ଼ିଆ ହେବ। ଇଏ ହେଉଛି ଦେଶାତ୍ମକ ଗୀତ। ସାଇ ସାଗର କ୍ରିଏସନ କମ୍ପାନୀ ଅନୁକୂଳରେ ଏ କରାଯାଇଛି। ବହୁତ ବଢ଼ିଆ କରାଯାଇଛି। ଯେଉଁ ପାଇକ ଜାତି, ଦୁର୍ଦ୍ଦାନ୍ତ ଜାତି, ପ୍ରଥମେ ଭାରତବର୍ଷ ବିରୁଦ୍ଧରେ 1817ରେ ଆନ୍ଦୋଳନ କରିଥିଲେ ବରୁଣେଇ କରୁଣେଇ ପାଦ ଦେଶରେ, ଖୋର୍ଦ୍ଧା ମାଟିରେ, ଖୋର୍ଦ୍ଧା ଗଡ଼ରେ। ସେଇ ପାଇକ ଷ୍ଟୋରି। ପାଇକ ପୁଅ ବଂଶରେ ଜନ୍ମ ହେଇ ଆମେ ଗର୍ବ ଅନୁଭବ କରୁ। ସାରା ଭାରତ ବ୍ରିଟିଶ ଦଖଲ କଲା, କିନ୍ତୁ ସଭା ଶେଷରେ ଖୋର୍ଦ୍ଧା ପାଦଦେଶ ବରୁଣେଇ କରୁଣେଇ ଅଞ୍ଚଳରେ ପାଦ ଦେଇଥିଲା, ଦଖଲ କରିଥିଲା ଏଇ ପାଇକଙ୍କ ପାଇଁ। ସେଇ ପାଇକ ଭାଇ ଭଉଣୀମାନଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଯେଉଁ ଚାଲିଛି ତିରଙ୍ଗ ପତାକା, ଅଗଷ୍ଟ 15, 75ତମ ଯେଉଁ ଚାଲିଛି ସ୍ୱାଧୀନତା ଦିବସ, ତାକୁ ଡ୍ରାମା କରା ନଯାଉ, ଗୋଟେ ଡ୍ରାମାରେ ପରିଣତ ହେଇଛି। ଭାରତବର୍ଷର ଜନସାଧାରଣ ଆମେ ସମସ୍ତେ ଜାନୁଆରୀ 26, ଅଗଷ୍ଟ 15ରେ ପତାକା ଉତ୍ତୋଳନ କରୁ। ଗାଁ ଗହଳିଠୁ ସହରଠୁ ମହିଳା ସମିତି, ଯୁବକ ସଂଘ, ପାଠାଗାର, ଶିକ୍ଷାନୁଷ୍ଠାନ, ଯେତେ କ୍ରୀଡ଼ା ଅନୁଷ୍ଠାନ, ଯେତେ ଅଫିସ, ସବୁଠି କରୁ। ଆଜି ଗୋଟେ ଡ୍ରାମା କରାଯାଉଛି, ପ୍ରହସନ କରାଯାଉଛି। ଯେଉଁ ଦରଦାମ ବଢ଼ିଛି, ଚାଉଳ, ଚୁଡ଼ା, ଅଟା, ଘିଅ, ତେଲ, କ୍ଷୀର, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ତାକୁ ଧପେଇବା ପାଇଁ ଗୋଟେ ତିରଙ୍ଗା ପତାକା ଘୋଡ଼େଇକିରି ତାକୁ ବନ୍ଦ କରିଦେବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର ଭାରତ ସରକାର କରିଛନ୍ତି, ମୁଁ ଘୋର ନିନ୍ଦା କରୁଛି। ହେ ପାଇକ ଭାଇ, ଆସ, ଆମ ଓଡ଼ିଶାର ସମ୍ମାନ ରଖିବା, ଏ ମାଟିର ସମ୍ମାନ ରଖିବା, ପାଇକମାନେ ଏକ ହେଇ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା। ଏଇ ହେଉଛି ଆଜି ଦିନରେ ମୋର ଆହ୍ୱାନ। ଓ ବିୟୁଟିଫୁଲ। ଏ ରାଇଟରଙ୍କ ନାଁ କ'ଣ?
ନିଗମ ମିଶ୍ର।
ନିଗମ ମିଶ୍ର ରାଇଟର। ଗାଇଛନ୍ତି ଶ୍ରୀଚରଣ ମହାନ୍ତି ଏବଂ ସେ ଭଉଣୀ?
ଶ୍ରୀଚରଣ ମହାନ୍ତି।
ପ୍ରତିଭା ଦାସ।
ପ୍ରତିଭା ଦାସ।
ପ୍ରତିଭା ଦାସ। ଓ ଚମତ୍କାର।
ଆଉ ମ୍ୟୁଜିକ?
ଆଉ ମ୍ୟୁଜିକ ଡାଇରେକ୍ଟର ଯୋଉ କରିଛନ୍ତି?
ପ୍ରସନ୍ନ ଉପାଧ୍ୟାୟ।
ପ୍ରସନ୍ନ ଉପାଧ୍ୟାୟ ସୁନ୍ଦର ଭାବେ କରିଛନ୍ତି। ପାଇକ ଜାତିକୁ ଉତ୍ସାହିତ କରିବା ପାଇଁ, ଓଡ଼ିଶା ଜନସାଧାରଣଙ୍କୁ ଉତ୍ସାହିତ କରିବା ପାଇଁ, ଭାରତ ଜନସାଧାରଣଙ୍କୁ ଉତ୍ସାହିତ କରିବା ପାଇଁ ଏ ଗୀତଟି ବଢ଼ିଆ ହେବ।